ମାଲକାନଗିରିର ବଣ୍ଡା ଘର ଦେଖିବାକୁ ପାଇବେ ଆଦିବାସୀ ମେଳାରେ। ତେବେ ଆଦିବାସୀ ମେଳାରେ ସାରା ଓଡ଼ିଶାର ବିଭିନ୍ନ ଜନଜାତିର ଘର ଏଠାରେ ଦେଖିବାକୁ ମିଳୁଛି ଏବଂ ସେମାନେ କେମିତି ରହନ୍ତି, କେମିତି ଖାଆନ୍ତି ଏବଂ କ'ଣ କ'ଣ କରି ତାଙ୍କ ଜୀବନଯାପନ କରିଥାନ୍ତି, ସବୁ ଏହି ଆଦିବାସୀ ମେଳାରେ ଆପଣମାନେ ଦେଖିବାକୁ ପାଇବେ। ଏବେ ଆମେ ଅଛୁ ବଣ୍ଡା ଘର, ଯାହାକି ମାଲକାନଗିରି ଅଞ୍ଚଳରେ ରହିଛି। ତେବେ ସେମାନେ କେଉଁ କେଉଁ ଚାଷ କରିଥାନ୍ତି, ସିଧାସଳଖ ଏଠାରେ ମଧ୍ୟ ଦେଖିବାକୁ ମିଳିଛି ଯେ ସେମାନେ ଧାନ ଚାଷ କରିଥାନ୍ତି, ବିଭିନ୍ନ ପନିପରିବା ମଧ୍ୟ କରିଥାନ୍ତି ଏବଂ ଯେହେତୁ ତାଙ୍କର ଘରଗୁଡ଼ିକ ପାହାଡ଼ ଅଞ୍ଚଳ ଉପରେ ରହିଛି, ତେବେ ତାଙ୍କ ଘର ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ମାଟିର ଘର ଏବଂ ଯେଉଁ ରଙ୍ଗ ମାଟିରେ ମଧ୍ୟ ଲିପା ହେଇଛି, ଛଣରେ ମଧ୍ୟ ତାହାର ମାନେ ଚାଳ ପଡ଼ିଛି। ବିଭିନ୍ନ ପ୍ରକାରର ପରିବା ଚାଷ କରି ସେମାନେ ଜୀବନଯାପନ କରିଥାନ୍ତି ଏବଂ ଧାନ ଏବଂ ଏଭଳି ଭାବରେ ଚାଷବାସ କରିଥାନ୍ତି। ତେବେ ସିଧାସଳଖ ତାଙ୍କଠାରୁ ଆଲୋଚନା କରିବା ଯେ ସେ କେମିତି କ'ଣ ତାଙ୍କ ଜୀବନଯାପନ କରିଥାନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା?
ଶୁକ୍ରାଦାନ ମାଝୀ।
କେଉଁଠୁ ଆସିଛନ୍ତି?
ମାଲକାନଗିରି ଜିଲ୍ଲା, କରିପୁଟ ବ୍ଲକ, ମୁଦଲିପଡ଼ା ପଞ୍ଚାୟତ।
ଆପଣମାନେ ମୁଖ୍ୟତଃ କ'ଣ ଚାଷବାସ କରନ୍ତି?
ଯଦି ଆମେ ସୁଆଁ, ମାଣ୍ଡିଆ, ଧାନ, କାଙ୍ଗୁ ସେଇ ଜାଗାରେ ଆମେ ଚାଷ, କଟକି ଚାଷ କରୁଛି।
କେବଳ ନିଜେ ଖାଇବାକୁ କରନ୍ତି ନା ସେଥିରୁ କିଛି ବିକାବିକି କରିକି ନିଜ ପଇସା?
ଖାଇବା ଅଧେ ରଖୁ, ଅଧେ ବିକୁ। ଆମେ ଯଦି ଗରିବ ଲୋକ, ପ୍ୟାଣ୍ଟ ସାର୍ଟ ପିଲାମାନଙ୍କୁ କି ସାର୍ଟ ପ୍ୟାଣ୍ଟ କି କେମିତି ଚଳି ହେବ? ଅଧାରୁ ବିକୁ, ଅଧାରୁ ଖାଇବୁ।
ଆଉ କ'ଣ କ'ଣ କାମ କରନ୍ତି ନା କେବଳ ଚାଷବାସ କରନ୍ତି?
ଚାଷ ଏଇ ବର୍ଷା ମାସର ଯାକ ଚାଷ ଆକା। ଟିକେ ଖରା ମାସ ହେଲେ କୋଡ଼ା ହେଲେ କା ଖୁଲି ବୁତି ଯିବ।
ତେବେ ଯେତିକି ପଇସା ଆପଣ ଧାନ ଚାଷ କରି ଯେଉଁ ବିକ୍ରି ପାଆନ୍ତି, ସେତିକିରେ ଆପଣ ଚଳିବାକୁ ସବୁ ହେଇଯାଏ?
ଅଧାରୁ ଚଳି ହେବ, ଅଧା ଆଉ ସରକାର ଟିକେ ସେ ସୁଆଁ ଚାଉଳ ଦେଇଛି, ସେଟାରେ ଅଧାରୁ ଟିକେ ଚଲୁଛୁ।
ଆଉ କିଛି ପଶୁପାଳନ କରନ୍ତି ନା ନାହିଁ? କିଛି ପଶୁ ପାଳନ କରନ୍ତି?
ହଁ।
ପଶୁପାଳନ।
ପଶୁପାଳନ ସମୟରେ ଆଉ ଜାରା ବାଦା କରି ଆମେ ଖାଉଛୁ ଆରେ।
ଆପଣଙ୍କ ଘର ପାହାଡ଼ ଉପରେ ଘର ନା?
ପାହାଡ଼ ଉପରେ, ଜଙ୍ଗଲରେ।
ଆଚ୍ଛା, ପାହାଡ଼ ଉପରକୁ ଯିବା ପାଇଁ ରାସ୍ତାଘାଟ ହେଲାଣି ନା ସେମିତି ଅଛି?
ଏବେ ରାସ୍ତାଘାଟ ହେଲାନି। ଆଗରେ ହେଲେ ନାଇଁ, ରାସ୍ତାଘାଟ ନଥିଲା, ବେଶୀ କାକୁର୍ତ୍ତି ଥିଲୁ।
କେବେଠାରୁ ହେଲାଣି ଘର ରାସ୍ତା?
ଏବେ ହେଲା ଦିନ ହେଲା 20-40 ଦିନ, ଧୀରେ ଧୀରେ ଆସ୍ତେ ରାସ୍ତାଘାଟ ହେଲା, ସିପସି ରୋଡ଼ ହେଲା, ସବୁ ବସ୍ ଚାଲିଲା, ସବୁ ପିଲାମାନେ ମିଶା ଧରିଲା, ବାଇକ୍ ବାଇକ୍ ଚଲାଇଲା। ଆଉ ସାଇକେଲ ସେତେବେଳେ ଧରିଥିଲା। ଏବେ ସବୁ ସରକାର ନୀତି ନିୟମ କରିଦେଲା, ଟିକେ ସହଜରେ ହେଲା। ଡଗରି ଲୋକ ମିଶା ଯିବ, ବଜାର ଯିବି ବୋଲେ ଗାଡ଼ି ଟିକେ ବସିକରି ଆଉ 5 ଟଙ୍କାର ରାସ୍ତା ତ 5 ଟଙ୍କା ଯାଇକରି ଆଉ ବଜାରରେ ଯାଇକରି ପନିପରିବା ଘେନି ଖାଇଛି।
ଆପଣଙ୍କ ଗାଁକୁ ବସ୍ ଗଲାଣି?
ନା, ବସ୍ ଆସୁଛି। ହଁ।
ଆଗରୁ କେମିତି ଯାଉଥିଲେ? ଚାଲିକି ଯାଉଥିଲେ?
ଆଗରୁ ଆଉ ଜଙ୍ଗଲରେ ବର୍ଷା ମାସ ହଉ, ଜେଡ଼ ହଉ, ଏମିତି କରି ଲାଠା ଲଗେଇବା ବୁଟା ଲଗେଇ ଯାଇକରି ଆଣିଥିଲା ମା ବାପା ମାନେ।
ଆଗରୁ କେମିତି କ'ଣ ଚଳନ୍ତି? ଏବେ ତ ବିଭିନ୍ନ ପ୍ରକାର ସୁବିଧା ହେଇଗଲାଣି, ଆଗରୁ କେମିତି ଚଳନ୍ତି?
ଏବେ ଟିକେ ଭଲ ହେଲାନି, ଆଗରୁ ତ ବହୁତ କଷ୍ଟ ହେଇଥିଲା।
କେମିତି କ'ଣ ରହୁଥିଲେ ଆଗରୁ?
ଆଗରୁ ବହୁତ ଖାଇବା ପିଇବା ବି ଅସୁବିଧା, ବର୍ଷା ମାସରେ ପାଣି ବି ଆଣିବାକୁ ଅସୁବିଧା ଜଙ୍ଗଲ ରୋଗେ। ଏବେ ଟିକେ ରୋଡ଼ ଫୋଡ଼ ହେଲା, ପାଣି ବି ରାତି ବି ମିଶା ଆଣିବାକୁ ଗଲେ ମିଶା ହେବ, ରାତି ବେଲେ ମିଶା ରାନ୍ଧି ଖାଇବି ବୋଲେ ମିଶା ହେବ।
ଆଚ୍ଛା, ଏ ଯେଉଁ ଘର ରହିଛି ଚାଳ ଘର ଆପଣଙ୍କର, ଏବେ ମଧ୍ୟ ଏ ଚାଳ ଘର ରହିଛି ନା କେମିତି କ'ଣ ଏବେ ଛାତ ଘର ହେଲାଣି?
ଶାଳ ଘର ଅଛି ଅଧେ ଲୋକ, ଅଧେ ଲୋକ ଇନ୍ଦିରାବାସ ଘର ଅଛି, ସାତ ଘର ଗୋଟେ ଦୁଇଟା ଲେଖା ପାଇଲାନି ସେଇଟା ସେତିକି।
ଆଚ୍ଛା, ଆପଣ କେଉଁ କେଉଁ ଠାକୁରାଣୀଙ୍କୁ ପୂଜା କରିଥାନ୍ତି?
ଆମର ନିଜର ଠାକୁରାଣୀ ପାଟଖାଣ୍ଡା ଆଉ ଡାଲଖାଇ ଆଉ ସୀତାକୁନ ମା, ସେଠି ତିନିଟାକୁ ଆମର ବଣ୍ଡାଘାଟିରେ ମେନ୍।
କେବେ ପାଳନ କରନ୍ତି ମାଙ୍କର ପୂଜା?
ଏବେ ଉଦଳା ମାସରେ।
କେମିତି କ'ଣ ପୂଜା କରନ୍ତି?
ଆଉ ସେଲି ଗୋଟେ, କୁକୁଡ଼ା ଗୋଟେ, ନଡ଼ିଆ ତ କୋଉ ନଡ଼ିଆ ତ ସବୁ ଗାଁର ଲୋକ, ଦୁଇଟା ପଞ୍ଚାୟତର ପୋଲିସ ସବୁ ସବୁ ଆସିକରି ଫୁଟାଇବ ସେଠି।
କ'ଣ କରନ୍ତି ପୋଲିସ?
ପୋଲିସ ମାନେ ସେଠି ପୂଜା କରିବ, ଆମେ ବି ପୂଜା କରିବ। ସବୁ ପୂଜାରୀ ଆଗରେ ପୂଜା କଲେ ପୂଜାରୀକୁ ଆକା ନଡ଼ିଆ ଦେଇଲେ ସେ ଆଗ ବାঙାଇ ଦେବେ ନା ଦାରି କରି।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଯେଉଁ ମେଡ଼ିକାଲ ସୁବିଧା, ଡାକ୍ତରଖାନା ଅଛି? ଆପଣଙ୍କର କିଛି ରୋଗ ହେଲେ କି କୌଣସି ଅସୁବିଧା ହେଲେ?
ଡକ୍ଟରଖାନା ବି ନେବୁ, ଜ୍ୱର ବେମାର ହେଲେ ଡକ୍ଟରଖାନା ବି ନେବୁ ନା।
ଅଛନ୍ତି?
ହଁ, ପାଖେ ଅଛି ମନ୍ଦିରପଡ଼ା।
ଆଗରୁ ଥିଲେ ନା ଏବେ କେତେ ବର୍ଷ ହେଲାଣି?
ଆଗରୁ ନଥିଲା ବାବୁ, ଆଉ ନାଇଁ ଡକ୍ଟର ବୋଲି ଜଣା ନଥିଲୁ ଆମ, ସେ ଡକ୍ଟରର ଔଷଧ ବି ଖାଇ ନଥିଲୁ, ଡକ୍ଟରକୁ ଦେଖି ନଥିଲୁ।
ତେବେ ଆପଣଙ୍କ ପିଲା ଛୁଆ ଏବେ କ'ଣ ଚାଷବାସ କରୁଛନ୍ତି ନା ଆଉ କିଛି?
ଚାଷବାସ କରୁଛୁ ଆମେ ପିଲାମାନଙ୍କ ସାଙ୍ଗରେ ମିଶିକରି।
ଆପଣଙ୍କ ଗାଁରେ ଗାଡ଼ି ଗଲାଣି ଆପଣଙ୍କ ଗାଁକୁ?
ଗାଡ଼ି ତ ଗଲାନି, ସବୁ ଆମ୍ବୁଲାନ୍ସ ଆସୁଛି, ଆଉ ମେଡ଼ିକାଲ ଆମ୍ବୁଲାନ୍ସ ବି ଅଛି।
ତେବେ ଶୁଣୁଥିଲେ ଯେ ବଣ୍ଡା ଜାତିର ଯେଉଁମାନେ କେମିତି ଚାଲିଚଳନ ତାଙ୍କର ରହିଛି, ଯେଉଁଭଳି ଭାବରେ ଘର ଆପଣ ଦେଖୁଥିଲେ, ଯେଉଁ ଚାଳ ଘର ରହିଛି ଏବଂ ଚାଷ ଉପରେ ସେମାନେ ନିର୍ଭର ରହିଥାନ୍ତି। ତେବେ ସିଧାସଳଖ ଯଦି ଦେଖିବା, ଦିନକୁ ଦିନ କିଛିଟା ତାଙ୍କର ଡେଭଲପ୍ ହେଉଥିବା ବେଳେ ଆଗାମୀ ଦିନରେ ମଧ୍ୟ କେମିତି ତାଙ୍କୁ ଆହୁରି ଅନେକ ସୁବିଧା ମିଳିବ ତାହା ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସୁଶ୍ରୀ ସୌମ୍ୟା ମହାପାତ୍ର ଆଉ ମୁଁ ହେଉଛି ବାଣୀବିହାରର ଗୋଟେ ଷ୍ଟୁଡ଼େଣ୍ଟ, ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟରେ ପିଜି କରୁଛି। ଆଉ ଏଇଠି ଆମମାନଙ୍କୁ ରଖାହେଇଛି, ଯଦି କେହି ପ୍ରବାସୀ ଭାରତୀୟ ଆସିଲେ କି କେହି ଜଣେ ହିନ୍ଦୀ ଭାଷାଭାଷୀ ଲୋକ ଆସିଲେ କି ଇଂଲିଶରେ ବୁଝିବାକୁ ଆସିଲେ, ସେମାନେ ଯେଉଁଟା ନ କହିପାରିବେ ଆମେ ସେଇଟା ବୁଝେଇବାକୁ ଆମକୁ ରଖାହେଇଛି।
ତେବେ ଯେ ବଣ୍ଡା ଜାତିର ଲୋକମାନେ କେମିତି କ'ଣ ବସବାସ କରନ୍ତି, କ'ଣ କ'ଣ ଖାଇବା ପାଇଁ ଚାଷବାସ କରନ୍ତି?
ଆଜ୍ଞା, ଯେମିତି ଏଇଠି ରେପ୍ଲିକା କରାହେଇଛି, ଘରର ରେପ୍ଲିକା କରାହେଇଛି, ସେଇ ହିସାବରେ ହିଁ ତାଙ୍କର ଘର ଥାଏ। ଆଉ ବଣ୍ଡାର ଆଦିବାସୀମାନେ ବହୁତ ସରଳ ଜୀବନଯାପନ କରିଥାନ୍ତି। ଆଉ ଯେମିତି ଆପଣ ଦେଖୁଥିବେ କି ବହୁତ କମ୍ ହିଁ ହାଉସ୍ ହୋଲ୍ଡ ଇମ୍ପ୍ଲିମେଣ୍ଟସ୍ ଗୁଡ଼ା ଅଛି, କାହିଁକିନା ସେମାନେ ଯେତେ ତାଙ୍କର ଦରକାର ସେତିକିରେ ହିଁ ସେମାନେ ଚଳନ୍ତି। ତ ଯେ ଯେଉଁ ଘର ଅଛି ତାଙ୍କର ଗୋଟିଏ ଗୋଟିଏ ହିଁ ରୁମ୍ ଥାଏ, ସେଇଟା କିଚେନ୍ ଆଉ ଶୋଇବା ରୁମ୍ ଏମିତି ଡିଭାଇଡ଼ ହେଇକି ରହିଥାଏ। ଆଉ ରହିଲା ତାଙ୍କର ହାଉସ୍ ହୋଲ୍ଡ ଇମ୍ପ୍ଲିମେଣ୍ଟ କଥା, ତ ବେଶୀ କିଛି ନାହିଁ, ଯେଉଁ ଖାଇବା ପାତ୍ର ଗୁଡ଼ା ସବୁ ବ୍ୟବହାର କରୁଛନ୍ତି ସେଇଟା। ଆଉ ମେନ୍ ଜିନିଷ ତ ହେଉଛି ତାଙ୍କର ବଣ୍ଡା ଲେଡ଼ିଜ୍ ମାନଙ୍କର ଯେଉଁ ଅର୍ଣ୍ଣାମେଣ୍ଟ ସେମାନେ ପିନ୍ଧୁଛନ୍ତି, ସେଇଟା ହିଁ ବହୁତ I catchy ଥାଏ। ଆଉ ଯେଉଁ ଆପଣ ତୀର ଧନୁ ସେଇଠି ରଖାହେଇଛି, ସେଗୁଡ଼ିକ ସବୁ ସେମାନେ ବେଳେବେଳେ ଜଙ୍ଗଲକୁ ଯେତେବେଳେ ପୂର୍ବରୁ ଯାଉଥିଲେ କି ଶିକାର କରୁଥିଲେ, ଏବେ ବି ତ ସେମାନେ ଜଙ୍ଗଲରେ ରହୁଛନ୍ତି, ତ ବିଭିନ୍ନ ଶିକାର କରିଲା ଟାଇମ୍ରେ ସେସବୁକୁ ୟୁଜ୍ କରନ୍ତି। ସେଇଠି ଗୋଟେ ଛୁରୀ ଭଳିଆ ଜିନିଷ ରଖାହେଇଛି, ତାକୁ ବଣ୍ଡା ମେଲ୍ସ ମାନେ ଯେତେବେଳେ ଜଙ୍ଗଲକୁ ଯାଆନ୍ତି ସେତେବେଳେ ନିଜର ପ୍ରୋଟେକ୍ସନ୍ ପାଇଁକି ନେଇକି ଯାଆନ୍ତି, କାହିଁକିନା ଯଦି କେତେବେଳେ ଗୋଟେ ୱାଇଲ୍ଡ ଆନିମଲ୍ ବାଘ ନା ଭାଲୁ କିଛି ଆଟାକ୍ କରୁଛି, ନିଜର ଡିଫେନ୍ସ ପାଇଁ ସେଇଟା ନେଇକି ଯାଆନ୍ତି। ଯେମିତି ମଉସା କହିଲେ, ପାଟଖଣ୍ଡା ହେଉଛନ୍ତି ତାଙ୍କର ମୁଖ୍ୟ ଦେବତା ଆଉ ତାଙ୍କର ଗାଁର ବି ଦେବୀ ଅଛନ୍ତି। ତା ବାହାରେ ସେମାନେ ଡାଲଖାଇ ଦେବୀଙ୍କୁ ମାନନ୍ତି। ଆଉ ସୀତାକୁଣ୍ଡର କଥା କହିଲେ, ଯେଉଁଠି ସୀତା ମା ଗାଧଉଥିଲେ ବୋଲି ତାଙ୍କର ବିଶ୍ୱାସ ଅଛି, ଆଉ ସୀତାଙ୍କୁ ବି ସେମାନେ ମାନନ୍ତି। ଆଜ୍ଞା।
ବସିଛନ୍ତି, ଯେଉଁ ଅଳଙ୍କାର ପିନ୍ଧିଛନ୍ତି, ଆପଣ ସେ ଅଳଙ୍କାର ବିଷୟରେ ଜାଣିଛନ୍ତି?
ଆଜ୍ଞା, ହଁ, ଜାଣିଛି। ଯେଉଁ ଅଳଙ୍କାର ସିଏ
ଆମେ ନିହାତି ଭାବରେ ସେଇଟା ଦେଖିବା ଏବଂ କେଉଁ ଅଳଙ୍କାରକୁ କ'ଣ କ'ଣ ନାଁ ଦିଆଯାଇଛି, କ'ଣ କୁହାଯାଏ, ସେ ବିଷୟରେ ଟିକେ।
ଯେଉଁ ହାତରେ ଯେଉଁଟା ପିନ୍ଧିଛନ୍ତି ସେଇଟା ତ ସବୁ ଆଲୁମିନିୟମର ଚୁଡ଼ି ଗୁଡ଼ା ସବୁ ନର୍ମାଲି। ଆଉ ଯେଉଁ କଲରଫୁଲ୍ ବିଡ୍ସ ନେକଲେସେସ୍ ଅଛି ସେଇଟା ମାଳି ଗୁଡ଼ା। ଆଉ ଯେଉଁ ବେକରେ ମୋଟା ମୋଟା ପିନ୍ଧିଛନ୍ତି ସେଇଟା ଆଲୁମିନିୟମର ନେକ୍ ବ୍ୟାଣ୍ଡସ୍। ଆଉ ଯେଉଁ ଲମ୍ବା ଲମ୍ବା ରାଉଣ୍ଡ ଇୟରିଙ୍ଗସ୍ ଅଛି ସେଇଟା ମଉସା କହିଲେ କି ସେମାନେ ସୁନାରୀରୁ ତିଆରି କରିକି ଆଣନ୍ତି, ଯେଉଁଟାକି ଜୁଙ୍ଗୁଡ଼ୁ ବୋଲି ତାଙ୍କ ଲୋକାଲ ଭାଷାରେ କୁହାଯାଏ। ଆଉ ତାଙ୍କର ଯେଉଁ ମୁଣ୍ଡରେ ଲଗେଇଛନ୍ତି ସେଇଟା, ସେଗୁଡ଼ା ବି ମାଳି, କିନ୍ତୁ ତାକୁ ରାଉଣ୍ଡ କରିକି ସେମାନେ ମୁଣ୍ଡକୁ ଢାଙ୍କିକି ରଖିବା ପାଇଁ ଗୋଟେ ସଜେଇବା ପର୍ପସ୍ରେ, ଡେକୋରେସନ୍ ପର୍ପସ୍ରେ ତାକୁ ୟୁଜ୍ କରୁଛନ୍ତି ଜୁଏଲାରୀ ହିସାବରେ।
ବହୁତ ବହୁତ ଧନ୍ୟବାଦ। ତ ସିଧାସଳଖ ଆମେ ଆଲୋଚନା କରୁଥିଲେ ବଣ୍ଡା ଜାତିର ଯେଉଁ ଘର ରହିଛି ଏବଂ ସେମାନେ କେମିତି ଖାଆନ୍ତି, କ'ଣ ଚାଷବାସ କରିଥାନ୍ତି ଏବଂ ତାଙ୍କ ଅଳଙ୍କାର ପରିଧାନ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ ଏବଂ ତାକୁ ଆଜି ଯାଏ କ'ଣ କ'ଣ ସୁବିଧା ମିଳିଛି ସେ ବିଷୟରେ ମଧ୍ୟ ସବିଶେଷ ଆଲୋଚନା କରୁଥିଲେ। ତେବେ ଆପଣମାନେ ଯଦି ଆସୁଛନ୍ତି ଆଦିବାସୀ ମେଳା ବୁଲିବା ପାଇଁ, ସମସ୍ତ ଘର ଦେଖନ୍ତୁ ଏବଂ ବଣ୍ଡା ଜାତିର ଘରକୁ ମଧ୍ୟ ଦେଖିବାକୁ ଆସନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁ କସମ ଭଗବାନ, ଚର୍ଚ୍ଚା ନ୍ୟୁଜ୍।